ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। କାଦୁଅରେ ଚାଲବୁ ନାହିଁ, ଚାଲ। ଆଉ ବାବୁର ଗାଡ଼ି ଆସିନାହିଁ, ଗାଡ଼ି ଆସିଲେ ପଳେଇବ। ଗତକାଲି ରାତିରେ ଆମର ବର୍ଷା ହେଇଥିଲା, ଦେଖିପାରୁଥିବେ କେମିତି ଖାଲି ଭୂଇଁ ସବୁ ଓଦା ଓଦା ଦିଶୁଛି। ଆଉ ମୁଁ ଏବେ ସନ୍ଧ୍ୟା ସମୟରେ ଭିଡ଼ିଓ କରିଛି। ଗୋଟା ଦିନଟା ମୁଁ କାମ କରିଥିଲି, ତ ମୁଁ ଭିଡ଼ିଓ କରିନାହିଁ। ଆଉ ଆଜି ଆମେ ଲାଟ୍ରିନ୍ ଗାଢ଼ାଟିକୁ ପ୍ଲସ୍ତର ଆଉ ପଏଲିଂ ମାରି ସାରିଛନ୍ତି ହେଲା। ଏଇଠି ତଳର କାମ ତ ସରିଗଲାଣି, ଏବେ ଉପର କାମ ରହିଲା। ଏଇଠି ଢଳେଇ ହେବ। ବଢ଼ିଆ ତିଆରି ହେଇଛି, କିନ୍ତୁ ଢଳେଇ ହେଲା ପରେ ବେଶୀ ବଢ଼ିଆ ଲାଗିବ ଏଇଟା କମ୍ପ୍ଲିଟ୍ ହେଲା ପରେ। ଏମିତି ଛୋଟିଆ ଜାଗାରେ, ଛୋଟ ଜାଗାରେ ବି କରିପାରିବେ। ହଁ, ବାବୁ ଆମର କ'ଣ କରୁଛି ଘରରେ ଦେଖିବା ଟିକେ। ବାବୁ ଶୋଇଛି। ଏଇ ଉଠେ ବାବୁ, ଉଠି ପଡ଼, ଉଠି ପଡ଼ ଶୀଘ୍ର। ତ ଏବେ ବି ସୁଦ୍ଧା ଉଠିନି, 4ଟା ସମୟରେ ସେ ଶୋଇଥିଲା ଆଉ ଏବେ ଉଠିନାହିଁ। ତ ମୁଁ ଏବେ ଭାତ ରୋଷେଇ କରୁଛି। ମୁଁ ଅନ୍ୟ ଘରକୁ ଟିକେ ଯିବି, ଦେଖିବି ଭାତ ହେଲା କି ନାହିଁ। ଆଉ ବାବୁ ଦେଖ ଆମ ଉଠି ପଡ଼ିଲା ଟେଣ୍ଟେଣେ। ଆଉ ଦେଖେ କ'ଣ ଆଣିଛି ଏପଟେ, ଦେଖିଲେ ସିନା। ଦେଖ ଦେଖ, ଏଟା ଗୁଚାରେ ପଲିଥିନଟା ଗୁଚୁନି ଗୋଟେ ହାତ। ଏ ଦେଖ ଚାଉମିନ କେମିତି ଦିଶୁଛି ଚାଉମିନ। ଏଟା ଖାଇବୁ ନା? ମୋତେ ତ ଜମାରୁ ଖାଇବାକୁ ଇଚ୍ଛା ହଉନି। ଖାଇଦେ। ଖାଇବୁ? ହଁ, ଗୋଟେ ଏଇ ଦେ କିସ ବାହାରେଲା। ଭଲ ହେଇଛି। ଏପଟେ ମୁହଁ ଅନେଇଲୁ। ଆଉ ଦେଖୁ ଦେଖୁ ଏବେ ରାତି ବି ହେଇଗଲା। ଆଉ ରାତି ପାଇଁ ମୁଁ ତରକାରୀ ରୋଷେଇ କରିବି। ତ ରୋଷେଇ କରି ମୁଁ କାଟିଛି ଏଠି କୁନ୍ଦୁରି ଆଉ ଆଳୁ ଚୋପା ଚୋପା ହିଁ ତାକୁ କରିଛି, ଚୋପାକୁ ଛଡ଼େଇନି। ତେଲରେ ଛିଟିକି ଯାଉଛି। ତରକାରୀ ହେଇଯାଇଛି। ବାବୁ ଆମର ପାଠ ପଢୁଛି। କୋଉଠି ଅନେଇଛୁ? ଖାତାର ନା ଖାତା। ତା ସ୍କୁଲର ପାଠ ଲେଖୁଛି ନା, ଏସବୁ ତା ଗୁରୁମା ମାନେ ଦେଇଛନ୍ତି ନା, ଗୁରୁଜୀ ନା ତ ଗୁରୁମା? ଗୁରୁମା। ତ କ୍ଲାସ୍ ଟିଚର ହେଉଛି ଗୁରୁମା, ଗୁରୁମା। ଆଉ ଏପଟେ ତା ବାଲବୀର ଦେଖି ଦେଖି ଲେଖା ଲେଖି କରୁଛି। କରୁଛି ତାଙ୍କ ଭଳିଆ ଲେଖେ।